Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ପିଲାମାନେ, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ସରହ ସୁନ୍ଦରୀ କବିତା ବିଷୟରେ, ଯାହାର କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ତ ଅଚ୍ୟୁତାନନ୍ଦ ଦାସଙ୍କୁ ଆମେ ସମସ୍ତେ ଜାଣିଥିବେ, ସେ ହେଉଛନ୍ତି ପଞ୍ଚସଖା ଯୁଗର ଜଣେ କବି। ଯେଉଁ ପଞ୍ଚସଖା ଯୁଗର ପାଞ୍ଚ ଜଣ କବି ଅଛନ୍ତି, ସେ ପାଞ୍ଚ ଜଣ କବିମାନଙ୍କ ମଧ୍ୟରୁ ଅଚ୍ୟୁତାନନ୍ଦ ଦାସ ହେଉଛନ୍ତି ଅନ୍ୟତମ କବି। ଏବଂ ଏ ଅଚ୍ୟୁତାନନ୍ଦ ଦାସ ମାଳିକା ବଚନ ପାଇଁ ଓଡ଼ିଶାରେ ବେଶ ପରିଚିତ ଅଟନ୍ତି। ଏବଂ କୁହାଯାଏ ଯେ ଓଡ଼ିଶାର ଗ୍ରାମାଞ୍ଚଳରେ, ତେଣୁ କୁହାଯାଏ ମାଳିକା ବଚନ ଯେହେତୁ ଗୋଟେ ଭବିଷ୍ୟ ମାଳିକା ଥିଲା ରେ ପିଲାମାନେ, ତେଣୁ ଗ୍ରାମାଞ୍ଚଳରେ ବିଶ୍ୱାସ କରନ୍ତି ଅଚ୍ୟୁତାନନ୍ଦଙ୍କ ଉପରେ। ଏବଂ ସେମାନେ କୁହନ୍ତି ଯେ ପର୍ବତ ଶିଖରେ ସିନା ପଦ୍ମ ଫୁଟିବ, କିନ୍ତୁ ଅଚ୍ୟୁତା ବଚନ କେବେ ମିଥ୍ୟା ନହିବ ନା। ଏବଂ ଯେଉଁ ଅଚ୍ୟୁତାନନ୍ଦ ମାଳିକା ବଚନ ଭବିଷ୍ୟ ମାଳିକା ପାଇଁ ଏତେ ପରିଚିତ, ସେ ଅଚ୍ୟୁତାନନ୍ଦ କଟକ ଜିଲ୍ଲାର ନେମାଳ ନିକଟବର୍ତ୍ତୀ ତିଲକଣା ଗ୍ରାମରେ ଜନ୍ମ ନେଇଥିଲେ। ଏବଂ ତାଙ୍କ ପିତାଙ୍କ ନାଁ ଥିଲା ଦୀନବନ୍ଧୁ ଖୁଟିଆ, ମନେ ରଖ, ଏବଂ ମାତାଙ୍କ ନାଁ ହେଉଛି ପଦ୍ମାବତୀ ଦେବୀ। ହେଲା ତ, ଦୀନବନ୍ଧୁ ଖୁଟିଆ ଏବଂ ମାତା ପଦ୍ମାବତୀ ଦେବୀ, ଏହି ଉଭୟଙ୍କର କୋଳରୁ ଧରାବତରଣ କରିଥିଲେ ଅଚ୍ୟୁତାନନ୍ଦ ଦାସ, ଯାହାକୁ କି ଯୋଗଜନ୍ମା ପୁରୁଷ ବୋଲି କୁହାଯାଏ। ଏବଂ କୁହାଯାଏ ଯେ ବିଶ୍ୱାସ ରଖାଯାଏ ତିଲକଣାର ଯେଉଁ ନେମାଳ ଗ୍ରାମ ଅଛି ବା ନେମାଳ ନିକଟବର୍ତ୍ତୀ ଯେଉଁ ତିଲକଣା ଗ୍ରାମ ଅଛି, ସେ ନେମାଳରେ ତାଙ୍କର ଗୋଟେ ପୀଠ ଅଛି, ଯେଉଁଠାରେ ଗୋଟେ ବୃକ୍ଷ ଅଛି। ଏବଂ ସେ ବୃକ୍ଷର ପତ୍ର ଯେବେ ସମସ୍ତ ପତ୍ର ଯେବେ ଝଡ଼ିଯିବ, ତାପରେ ଆମର ଏଇ ବିଶ୍ୱ ଧ୍ୱଂସ ହେଇଯିବ। ଏଇଟା ମଧ୍ୟ କୁହାଯାଏ। ଲୋକମାନେ ଲୋକମୁଖରୁ ଶୁଣିବାକୁ ଏସବୁ ଜିନିଷ ମିଳିଥାଏ। ଅଚ୍ୟୁତାନନ୍ଦ ଦାସ ବିଭିନ୍ନ ବିଭିନ୍ନ ପ୍ରକାର ଜିନିଷ, ବିଭିନ୍ନ ପ୍ରକାର କୃତିମାନ ରଚନା କରିଛନ୍ତି। ଏବଂ ଯେଉଁ କୃତିମାନ ରଚନା କରିଛନ୍ତି, ସବୁ ଜିନିଷ ସବୁ ବୈଷ୍ଣବ ଧର୍ମ ଉପରେ ଆଧାରିତ ଥିଲା। କାହିଁକି ନା ଅଚ୍ୟୁତାନନ୍ଦ ଥିଲେ ବୈଷ୍ଣବ କବି ବା ବୈଷ୍ଣବ ପଞ୍ଚସଖା ଯୁଗର ଜଣେ ବିଶେଷ କବି ହେଲା। ତ ତେଣୁ ସେ ବୈଷ୍ଣବ ଧର୍ମକୁ ସମର୍ଥନ ଜଣାଇବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର କୃତି ଗୁଡ଼ାକ ରଚନା କରିଛନ୍ତି, ଯେମିତିକି କ୍ଷେତ୍ର ମହାତ୍ମା, ହରିବଂଶ, ଅଷ୍ଟଗୁର୍ଜରୀ, ବହୁରାହସ ହେଲା। ତାପରେ ଆହୁରି ପିଲାମାନେ ଅଛି ଯେଉଁଟାକି ଆମର ଭବିଷ୍ୟ ମାଳିକା ହେଲା, ଆଗତ ଭବିଷ୍ୟ ମାଳିକା, ଗୋପାଳଙ୍କ ଅଗାଳ, ଲଉଡ଼ି ଖେଳ ହେଲା। ଏଇଟା ସବୁ ହେଉଛି ତାଙ୍କର ଗୋଟିଏ ଅନ୍ୟାନ୍ୟ କୃତି ଗୁଡ଼ାକ। ଏବଂ ଏଇ ଯେଉଁ ସରହ ସୁନ୍ଦରୀ ଯେଉଁ ଆମେ କବିତା ଆଲୋଚନା କରିବାକୁ ଯାଉଛେ, ଏଇ ସରହ ସୁନ୍ଦରୀ କବିତାଟି ମୁଖ୍ୟତଃ ହରିବଂଶ, ତାଙ୍କର ଯେଉଁ ହରିବଂଶ କାବ୍ୟ ଅଛି, ସେ ହରିବଂଶ କାବ୍ୟର ତୃତୀୟ ଖଣ୍ଡରୁ ତାମାନେ ପ୍ରଥମ ଅଧ୍ୟାୟରୁ ଆସିଛି। ସରହ ସୁନ୍ଦରୀ କବିତାଟି ମନେ ରଖ, ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଆନିତ। ଏବଂ ହରିବଂଶରେ ମୁଖ୍ୟତଃ ତାର ବିଶେଷ ବା ଖାସ୍ କଥା କ'ଣ ପିଲାମାନେ ନା, ହରିବଂଶକୁ ଯେକୌଣସି ଅପୁତ୍ରିକ ପିତାମାତା ଯଦି ଅପୁତ୍ରିକ ବା ଯେଉଁ ଘରେ କୌଣସି ପ୍ରକାର ସନ୍ତାନ ସନ୍ତତି ଜାତ ହେଉନାହାନ୍ତି, ସେମାନେ ଯଦି କ'ଣ କରିବେ ନା ହରିବଂଶକୁ ଯଦି ଶୁଣିବେ ବା ଶ୍ରବଣ କରିବେ, ତାହେଲେ ସେମାନେ ପୁତ୍ର ସନ୍ତାନ କିମ୍ବା ପୁତ୍ରୀ ସନ୍ତାନର ସୌଭାଗ୍ୟ ଅର୍ଜନ କରିବେ। ଏଇଟା ଥିଲା ହରିବଂଶର ତାର ମହାତ୍ମ୍ୟ ବା ହରିବଂଶର ତାର ଗୋଟେ ଖାସ୍ କଥା ହେଲା। ତେଣୁକରି ସେ ହରିବଂଶ ପାଇଁ ମଧ୍ୟ ଓଡ଼ିଶାରେ ବେଶ ପରିଚିତ ଅଟନ୍ତି। ତ ଚାଲ ଆଲୋଚନା କରିବା ଆମେ ସରହ ସୁନ୍ଦରୀ କବିତା, ଯେଉଁଟାକି ହରିବଂଶର କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଆନିତ। ତ ଦେଖ, ଏସନକ ସମୟ ବେନି ଘଡ଼ି ରାତି, ନନ୍ଦର ମନ୍ଦିରେ ଆସି ମିଳିଲା ସରହ ସୁନ୍ଦରୀ ଦୂତୀ। ଏସନକ ସମୟ ବେନି ଘଡ଼ି ରାତି, ନନ୍ଦର ମନ୍ଦିରେ ଆସି ମିଳିଲା ସରହ ସୁନ୍ଦରୀ ଦୂତୀ। ତନୁ ଶ୍ୟାମଳ ବୟସ ବର୍ଣ୍ଣ ବୟସେ ମତୁଆଳ, ଦନ୍ତ ବିହୀନ ମୁଖ ପାକଳା ଲମ୍ବ ବାଳ। ତ କ'ଣ ପିଲାମାନେ କେମିତି ହେଇଛି ଦେଖ, ଯେତେବେଳେ ଦୁଇ ଘଡ଼ି ରାତି ଅଛି, ବେନି ମାନେ ଦୁଇ ହେଲା, ଦୁଇ ଘଡ଼ି ଯେତେବେଳେ ରାତି ଚାଲିଛି, ତ ସେଇ ସମୟରେ କ'ଣ ହେଇଛି ନା ସେହି ସମୟରେ ଦୂତିକା କ'ଣ କରିଛି ନା ନନ୍ଦର ମନ୍ଦିର ବା ନନ୍ଦଙ୍କର ଘରେ ଆସିକି ମିଳିଛି। ଯେତେବେଳେ ସେ ଆସିଛି, ତାର ରୂପକୁ କବି କିପରି ବର୍ଣ୍ଣନା କରୁଛନ୍ତି ଅଚ୍ୟୁତାନନ୍ଦ ଦାସ? ତାଙ୍କର ତନୁ ହେଉଛି ଶ୍ୟାମଳ। ଶ୍ୟାମଳ ବୋଇଲେ ଆମେ ପିଲାମାନେ ଭାବନି ଯେ ଶ୍ୟାମ ବୋଇଲେ ଶ୍ୟାମଳ ମାନେ ସବୁଜ, କିନ୍ତୁ ଶ୍ୟାମଳ ମାନେ ସବୁଜ ନୁହେଁ, ଏଠାରେ ସବୁଜ ନୁହେଁ ରେ ପିଲାମାନେ, ତାର ଶରୀର କଥା କୁହାଯାଏ। ତନୁର ଅର୍ଥ ହେଉଛି ଶରୀର, ଶ୍ୟାମଳ ଅର୍ଥାତ୍ ବେଶୀ ଗୋରା ନୁହେଁ କିମ୍ବା ବେଶୀ କଳା ନୁହେଁ, ଯେଉଁ ମଝିମଝିକା ଯେଉଁ ଥାଏ ଯେଉଁ କଲର୍ଟା ବଡ଼ିର ହେଲା, ସେଇ କଲର୍କୁ ଶ୍ୟାମଳ ବୋଲି କୁହାଯାଏ। ତ ତନୁ ଶ୍ୟାମଳ ବର୍ଣ୍ଣ ତାର କେମିତି ଥିଲା? ତନୁ ତାଙ୍କ ତାର ଶରୀର ତାର କ'ଣ ଥିଲା ନା ଶ୍ୟାମଳ ବର୍ଣ୍ଣର ଥିଲା। ଏବଂ ବୟସ ଯଦି ଦେଖିବା ତାହେଲେ ସେ ମତୁଆଳ ଥିଲା ବା ଚୁଗୁଲିଆ ହେଲା। ଏବଂ ତାଙ୍କର ମୁଖ କେମିତି ଥିଲା? ଦନ୍ତ ବିହୀନ ମୁଖ ଥିଲା ଏବଂ ପାକଳା ଲମ୍ବ ବାଳ ଥିଲା।
ବିଦମୁଦି କଙ୍କଣ ହସ୍ତରେ ସୁବର୍ଣ୍ଣ ବାହୀ, ସିଂହାଣୀ ନାଗରୀ ସେ ନବରସେ ଗୁଣଗ୍ରାହୀ। ହେଲା, ବିଦମୁଦି, ବିଦର ଅର୍ଥ ବାହୁର ଭୂଷଣ, ଯେଉଁଟାକି ଆମର ବାହୁରେ ବାହାରେ ଯେଉଁଟା ଧରାଯାଏ ବା ପରିଧାନ କରାଯାଏ, ସେଇଟାକୁ କୁହାଯାଏ ବିଦମୁଦି। ହେଲା, ତ ବିଦ ବୋଲି ହେଲା, ତ ବିଦ ବାହୁଟି ମଧ୍ୟ ପରିଧାନ କରିଥିଲା ସେ, ମୁଦି ମଧ୍ୟ ପରିଧାନ କରିଥିଲା, କଙ୍କଣ, କଙ୍କଣ ଅର୍ଥ ଚୁଡ଼ି, ଚୁଡ଼ି ମଧ୍ୟ ହସ୍ତରେ ପରିଧାନ କରିଥିଲା ଏବଂ କ'ଣ ସୁବର୍ଣ୍ଣବାହୀ, ସୁବର୍ଣ୍ଣବାହୀ ମଧ୍ୟ ସେ ପରିଧାନ କରିଥିଲା। ଏଇ ଯେଉଁ ବିଦ ମୁଦି କଙ୍କଣ ହସ୍ତରେ ସୁବର୍ଣ୍ଣବାହୀ, ସୁବର୍ଣ୍ଣର ବାହୁଟି ମଧ୍ୟ ସେ ପରିଧାନ କରିଥିଲା। ଏବଂ ସିଂହାଣୀ ନଗରୀ ନାରୀ, ସେ ହେଉଛି କ'ଣ? ସିଂହାଣୀର ଅର୍ଥ ହେଉଛି ଚତୁରୀ, ଚତୁରୀ ନାଗରୀ ସେ। ଏବଂ ସେ କେଉଁ ରସରେ ଗୁଣଗ୍ରାହୀ? ନବରସରେ। ଯେତେ ବି ନଅଟା ରସ ଅଛି, ନବରସ ଆଦି, ଯେମିତି କରୁଣ, ରୌଦ୍ର, ହାସ୍ୟ, ବୀର, ଭୟାନକ, ବୀଭତ୍ସ, ଅଦ୍ଭୁତ, ଶାନ୍ତ ଇତ୍ୟାଦି, ଏଇ ଯେତେ ବି ରସ ଅଛି ନବରସ, ନବରସରେ ଗୁଣଗ୍ରାହୀ କିଏ ଅଟେ ପିଲାମାନେ? ଏଇ ସରହ ସୁନ୍ଦରୀ ଦୂତୀ। ସ୍ତମ୍ଭନ ମୋହନ ବଶ୍ୟ ଆଦି ଉଚ୍ଚାଟନ, ନାଗରୀ ନାରୀ ସିଂହାଣୀ ସେ ଗୋଟିକା ଅଞ୍ଜନ। ହେଲା, ଅଷ୍ଟବର୍ଗ ଋଷି ସେ ଜାଣଇ ଆପଣେ, ସମସ୍ତ ନରନାରୀଙ୍କ ପ୍ରିୟ ସେ ଜଣେ ଜଣେ। ତ କ'ଣ ସ୍ତମ୍ଭନ ମୋହନ, ସ୍ତମ୍ଭନ ମୋହନ ଅର୍ଥ ମନ୍ତ୍ର ବଳରେ ଜଣକୁ ଜଡ଼ କରିପାରିବା, ଅର୍ଥାତ୍ ଶକ୍ତିହୀନ କରିପାରିବା, ଯେଉଁଟାକି କୁହାଯାଏ ବଶୀକରଣ, ମୋହନୀ ଲଗାଇଦେବାଟା। ହେଲା, ଆମର ସମ୍ବଲପୁରୀ ଭାଷାରେ କହିବାଟା ମୋହନୀ ଲଗାଇଦେବା, ମୋହନୀ ଲଗାଇଦେଲା ବୋଲିକିରି ଶୁଣିଥିବ ତୁମେମାନେ। ହେଲା, ତ ସ୍ତମ୍ଭନ ମୋହନ, ମନ୍ତ୍ର ବଳରେ ଅନ୍ୟକୁ ଜଡ଼ କରିଦେବା, ଜଡ଼ ମଧ୍ୟ ସେ କରିପାରୁଥିଲା। ମୋହନ ବଶ୍ୟ ଆଦି ଉଚ୍ଚାଟନ। ତ ପିଲାମାନେ, ସ୍ତମ୍ଭନର ତ କ'ଣ? ମନ୍ତ୍ର ବଳରେ ତାମାନେ ଜଣକୁ ଜଣ କରିଦେବା, ଜଡ଼ କରିଦେବାଟା ବା ଶକ୍ତିହୀନ କରିଦେବାଟା। ଶକ୍ତିହୀନ ହୀନକରଣ ହେଉଛି ସ୍ତମ୍ଭନ ହେଲା, ସ୍ତମ୍ଭନ। ତାପରେ ସେ କ'ଣ ଜାଣିଛି? ବଶ୍ୟ, ଅର୍ଥାତ୍ ଜଣକୁ ବଶୀକରଣ ମଧ୍ୟ କରିପାରିବ। ଉଚ୍ଚାଟନ ଅର୍ଥାତ୍ ତନ୍ତ୍ରକ୍ରିୟା ଦ୍ୱାରା ଅନ୍ୟର ମନକୁ ବିଚଳିତ ମଧ୍ୟ କରିପାରିବ। ସିଧାସଳଖ କହିବାକୁ ଗଲେ ଏଇ ଯେଉଁ ଗୋଟେ ଲାଇନ୍ ଅଛି, ସ୍ତମ୍ଭନ ମୋହନ ବଶ୍ୟ ଆଦି ଉଚ୍ଚାଟନ, ଏଇଟା ଏହାର ଅର୍ଥ ହେଉଛି ତମେ ଜଣକୁ ମୋହନୀ ଲଗାଇଦେବାଟା। ଅର୍ଥାତ୍ ଯଦି ଜଣକୁ ଆୟତ୍ତ କରିଦେଉଛ, ଅର୍ଥାତ୍ ନିଜ ଯଦି କ'ଣ କରୁଛ ନା ବଶୀକରଣ କରିଦେଇଛ, ତାହେଲେ ସେ ନିଜ ଇଶାରାରେ ତୁମେ ଯାହା କହିବ ସେ ତାହା କରିବାକୁ ବାଧ୍ୟ। କାହିଁକି ନା ସେ ଆଉ ତା ନିଜ ଆୟତ୍ତରେ ନଥିବ, ତୁମ ଆୟତ୍ତରେ ଥିବ। ତେଣୁ ସେଟା କ'ଣ କରିବ ନା ତୁମର ଇଶାରାରେ ସେ ପରିଚାଳିତ ହେବାକୁ ବାଧ୍ୟ ହେଲା। ତେଣୁ ସେପରି ବିଦ୍ୟା ମଧ୍ୟ ସେ ଜାଣିଥିଲା। ନାଗରୀ ନାରୀ ସିଂହାଣୀ ସେ ଗୋଟିକା ଅଞ୍ଜନ। ହେଲା, ସେ ହେଉଛି କ'ଣ? ସେ ହେଉଛି ଚତୁରୀ ନାରୀ ଏବଂ ସମସ୍ତଙ୍କର ଅଞ୍ଜନ ସଦୃଶ। ଅଷ୍ଟବର୍ଗ ଋତୁ ସେ ଜାଣଇ ଆପଣେ, ସମସ୍ତ ନାରୀଙ୍କ ପ୍ରିୟ ସେ ଜଣେ ଜଣେ। ହେଲା, ସେ କ'ଣ ଜାଣେ? ଅଷ୍ଟବର୍ଗ ରିଦ୍ଧି ସିଦ୍ଧି ମଧ୍ୟ ଜାଣିଛି, ଅଷ୍ଟବର୍ଗ ରିଦ୍ଧି ସିଦ୍ଧି ମଧ୍ୟ ସେ ଜାଣିଛି ଏବଂ ସମସ୍ତଙ୍କର ଯେତେ ବି ନର ନାରୀ ଅଛନ୍ତି ସମସ୍ତଙ୍କର ମଧ୍ୟରେ ସେ ପ୍ରିୟ ଅଟେ। କିଏ ଏଇଟା? ସରହ ସୁନ୍ଦରୀ ଦୂତୀ। ଦୂତୀର ଅର୍ଥ କ'ଣ ପିଲାମାନେ? ଯିଏକି ସମ୍ବାଦ ପ୍ରେରଣ, ସମ୍ବାଦ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଥାଏ ବା ଦୂତର ତାର ସ୍ତ୍ରୀଲିଙ୍ଗକୁ ଆମେ କହିବା, ସ୍ତ୍ରୀଲିଙ୍ଗକରଣ ଯଦି କରିଦେଉଛେ ତାହେଲେ ତାହାକୁ ଦୂତୀ ବୋଲି କହିବା। ଦୂତର ତାର ଅର୍ଥ କ'ଣ? ଯିଏ ଖବର ଆଦାନ ପ୍ରଦାନ କରିଥାଏ, ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ଥାଏ ପଠାଇଥାଏ ଏବଂ ଆଉ ଗୋଟେ ଜାଗାରୁ ପୁଣି ଅନ୍ୟତ୍ର ଗୋଟେ ଖବରକୁ ଆଣିଥାଏ, ତାହାକୁ ଆମେ ଦୂତ କହିଥାଉ। ବା ସମ୍ବାଦ ଯିଏ ନେବା ନିଆ ଅଣା କରିଥାଏ ତାହାକୁ ଦୂତ କହିଥାଉ। ତ ଦୂତର ତା ସ୍ତ୍ରୀଲିଙ୍ଗୀକରଣ ଯଦି କରାଯିବ ତାହେଲେ ତା ଦୂତୀ ହେବ, ବା ସ୍ତ୍ରୀ ପ୍ରତ୍ୟୟ ଯଦି କରାଯିବ ଦୂତୀ ହେବ। ନବନାଟକ ବିଦ୍ୟମାନ ପାରଇ ସେ କହି, ବ୍ୟାଘ୍ର ଭଲ୍ଲୁକ ମତ୍ତଗଜ ଯେବଣ ଔଷଧେ ପାରଇ ମୋହି। ହେଲା, ନୃତ୍ୟ ଗୀତ ବିଦ୍ୟା ଯେ ପାରଇ ନାନା ରଙ୍ଗେ, ବାଳବୃଦ୍ଧ ତରୁଣ ସବୁରି ସଙ୍ଗେ ସାଙ୍ଗ। ହେଲା, ତ ପିଲାମାନେ କାଣା ଏଣ କ'ଣ ଅଛି? ନବନାଟକ, ଯେତେ ବି ନଅଟା ନାଟକ ଅଛି ଆମର ଧରାଭୂମିରେ, ସେ ନବନାଟକ ବିଦ୍ୟାମାନ ବି ସେ ଆରାମରେ କହିପାରେ। ଏବଂ ବ୍ୟାଘ୍ର ଭଲ୍ଲୁକ ମତ୍ତଗଜ, ବ୍ୟାଘ୍ର ଭଲ୍ଲୁକ, ବ୍ୟାଘ୍ର ତ ବହୁତ ହିଂସ୍ର, ତୁମେ ସମସ୍ତେ ଜାଣିଥିବ। ଭଲ୍ଲୁକର ଅର୍ଥ ହେଉଛି ପିଲାମାନେ ଭାଲୁ। ମତ୍ତଗଜ, ମତ୍ତଗଜର ଅର୍ଥ ହେଉଛି ପାଗଳିଆ ହାତୀ। ମତ୍ତଗଜ ହେଉଛି ପାଗଳ ହାତୀ। ହେଲା, ତ ସେଇ ବ୍ୟାଘ୍ର, ଭଲ୍ଲୁକ, ପାଗଳ ହାତୀ ଏଇ ସମସ୍ତଙ୍କୁ କ'ଣ କରେ ନା ଔଷଧରେ ମୋହିତ କରିଦିଏ, ଔଷଧ ମାଧ୍ୟମରେ ସେ ମୋହିତ କରିଦିଏ। ଏବଂ ନୃତ୍ୟ ଗୀତ ବିଦ୍ୟା ସେ ସବୁ ଜିନିଷକୁ ଜାଣିଛି ଏବଂ ନାନା ରଙ୍ଗରେ ସମସ୍ତଙ୍କୁ ରଙ୍ଗାୟିତ କରୁଛି। ଏବଂ ସେଥି ମାଧ୍ୟମରେ ସେ କ'ଣ କରୁଛି ନା ବାଳ ବୃଦ୍ଧ ଯେତେ ବି ବାଳ ଠାରୁ ବୃଦ୍ଧ ତରୁଣ ପର୍ଯ୍ୟନ୍ତ, ଅର୍ଥାତ୍ ଛୋଟ ପିଲା ଠାରୁ ନେଇକି ବୃଦ୍ଧ ଠାରୁ ନେଇକି ତରୁଣ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ସେ ସାଙ୍ଗ ହେଇପାରୁଛି। କେଉଁ ମାଧ୍ୟମରେ? ନୃତ୍ୟ ଗୀତ ବିଦ୍ୟା ଯେତେ ବି ଜାଣିଛି ବିଦ୍ୟା ମାଧ୍ୟମରେ, ତାପରେ ଆଉ ଯେ ବିଭିନ୍ନ ପ୍ରକାର ଯେଉଁ ଟାହି କଥା ଗୁଡ଼ାକ ଯାଇଛି, ଥଟ୍ଟା ମଜା କଥା, ସେ କଥା ମାଧ୍ୟମରେ ଏଇ ବାଳ, ବୃଦ୍ଧ, ତରୁଣ ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହେଇପାରୁଛି। ଗୋପପୁରେ ନାରୀ ନର ନାରୀ ଯେ ତାହାକୁ ସମସ୍ତେ ବୋଲନ୍ତି ଆଇ, ଢଗଢମାଳି ଯେ ସବନ୍ତି କରଇ ଟାହି। ମନେ ରଖ, ଗୋଟେ କ୍ୱେଶ୍ଚନ୍ ଆସେ, ଦୂତିକାକୁ ବା ସରହ ସୁନ୍ଦରୀକୁ ଗୋପନଗରରେ କ'ଣ ବୋଲି ଡାକୁଥିଲେ? ହେଲା, ତ ସରହ ସୁନ୍ଦରୀକୁ ଗୋପନଗରରେ ଆଈ ବୋଲି ଡାକୁଥିଲେ। ଗୋପପୁରେ ନରନାରୀ ଯେ ତାହାକୁ ସମସ୍ତେ ବୋଲନ୍ତି ଆଈ, ହେଲା, ଆଈ ବୋଲି ତାହାକୁ ଡାକୁଥିଲେ, ଯେହେତୁ ସେ ବୟସରେ ବୃଦ୍ଧ ଥିଲା, ହେଲା, ତେଣୁ ତାହାକୁ ଆଈ ବୋଲି ଡାକୁଥିଲେ। ଏବଂ ସେ କ'ଣ କହୁଥିଲା? ଢଗଢମାଳି କହୁଥିଲା। ଢଗଢମାଳିରେ ସେ ସମସ୍ତଙ୍କୁ ଟାହି କରିଦେଉଥିଲା। ଢଗଢମାଳି ମାନେ କ'ଣ ପିଲାମାନେ? ତୁମେ ସମସ୍ତେ ଶୁଣିଥିବ ଯେ ଉପରୁ ପଡ଼ିଲା ପିଲାଟିଏ, ତା ଉପରେ ଟୋପିଟିଏ, ଏଇ ଜିନିଷ ମାନେ ଶୁଣିଥିବ। ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ଢଙ୍ଗ, ତାହାର ଭିନ୍ନ ଭିନ୍ନ ପ୍ରକାର ଅର୍ଥ ବାହାରିପାରେ। ଆହୁରି ମଧ୍ୟ ଆମର ଯେତେବେଳେ ଜେଜେମା, ଜେଜେମା, ଜେଜେବାପା ଥିଲେ, ହେଲା, ସେମାନେ ମଧ୍ୟ କହୁଥାନ୍ତି। ମୁଁ ମଧ୍ୟ ଗୋଟେ ଟାହିଟେ କହୁଛି ପିଲାମାନେ, ବା ଢଗଢ଼ମାଳିଟେ କହୁଛି, ତାହାର ଅର୍ଥ କ'ଣ ହେବ ତୁମେମାନେ କହିବ। ହେଲା, ସୁରୁ ସୁରୁଟା କୁଞ୍ଜବନଟା ଦୂରକେ ଦିଶେ ଲାଲ, କେନ୍ ବିହାରୀ ଗଢ଼ି ଦେଇଛେ ସୁରସ ଭଳିଆ ମାଲ। ଆଉ ଥରେ ଶୁଣି ରଖ, ସୁରୁ ସୁରୁଟା କୁଞ୍ଜବନଟା ଦୂରକେ ଦିଶେ ଲାଲ, କେନ୍ ବିହାରୀ ଗଢ଼ି ଦେଇଛେ ସୁରସ ଭଳିଆ ମାଲ। ଏହାର ଆନ୍ସର୍ କି ଜାଣିଛ ତୁମେ କମେଣ୍ଟ ବକ୍ସରେ ନିଶ୍ଚିତ ହିସାବରେ ଜଣାଇବ। ଦେଖ, କର୍ଣ୍ଣରେ ତଡ଼କି ଯେ ନାକରେ ନାକଚଣା, ସୁଚଞ୍ଚ କବରୀ ଭିତରେ ଯେ କୃଷ୍ଣ ଚଉରୀ ବେଣା, ପାଦରେ ଅଳତା ଯେ ରୁଣୁଝୁଣୁ ନୂପୁର, କଣ୍ଠରେ ଆଭରଣ ଯେ ନାନା ରତ୍ନହାର। କର୍ଣ୍ଣରେ ତଡ଼କି ଅର୍ଥାତ୍ କର୍ଣ୍ଣରେ ସେ କ'ଣ ପରିଧାନ କରିଛି? ତୁମେମାନେ କ୍ୱେଶ୍ଚନ୍ ଆସେ ବହୁତ ପିଲାଙ୍କୁ, ବହୁତ ପିଲା କ୍ୱେଶ୍ଚନ୍ ଗୁଡ଼ାକ ଭୁଲ କରିଥାନ୍ତି। ସେ କର୍ଣ୍ଣରେ ସେ କ'ଣ ପିନ୍ଧିଥିଲା ସରହ ସୁନ୍ଦରୀ ନା କର୍ଣ୍ଣରେ ସେ କାନଫୁଲ ପିନ୍ଧିଥିଲା। ନାକରେ କ'ଣ ପିନ୍ଧିଥିଲା? ନାକଫୁଲ ପିନ୍ଧିଥିଲା। ଏମିତି ଯଦି ଆନ୍ସର୍ ଦେଉଛ, ତାହେଲେ ତୁମର ଆନ୍ସର୍ ଭୁଲ ହେଇଯିବ। ତୁମର କବିତାରେ ଯାହା ଅଛି ତାହାକୁ ତୁମେ ଆନ୍ସର୍ ହିସାବରେ ଦେବାକୁ ବାଧ୍ୟ। ତ କର୍ଣ୍ଣରେ ସରହ ସୁନ୍ଦରୀ ତଡ଼କି ନାମକ ଅଳଙ୍କାରକୁ ପରିଧାନ କରିଛି ଏବଂ ନାକରେ ସେ ନାକଚଣା ପରିଧାନ କରିଛି। ଏବଂ କ'ଣ କରୁଛି? ତାର କେଶରୀ ସୁସଞ୍ଚ କବରୀ, କବରୀ ଭିତରେ କୃଷ୍ଣ ଚଉରୀ ବେଣାକୁ ସେ ସଜ୍ଜିତ କରିଛି ଏବଂ ପାଦରେ ଅଳତା ମାଖିଛି ଏବଂ ସେ ପାଦରେ ପୁଣି କ'ଣ କରିଛି ନା ରୁଣୁ ଝୁଣୁ ନୂପୁରକୁ ସେ ପରିଧାନ କରିଛି ଏବଂ କଣ୍ଠରେ ଆଭରଣ କରିଛି ନାନା ରତ୍ନର ହାର, ବିଭିନ୍ନ ପ୍ରକାର ଅଳଙ୍କାରର ହାର ସେ ପରିଧାନ କରିଛି। ଗନ୍ଧ ଚନ୍ଦନ ଚତୁଃସମଜି ନିରନ୍ତର ହୃଦୟରେ ବୋଲି, ଧୋବ ମଡ଼ିଆଲ ବସ୍ତ୍ର ନିତ୍ୟ ପିନ୍ଧଇ ବାଲି। ଖେଦ କୌତୁକ ରସେ ସକଳ ଜଗତ ଜିଣା, ଅନ୍ତଃସ୍ୱରପୁର ଆଦି ହୋଇ ତାର ଦେଉଳ ମଣ୍ଡପରେ ଥଣା। ଗନ୍ଧ ଚନ୍ଦନ, ଯେତେ ବି ଗନ୍ଧ ଚନ୍ଦନ ଅଛି ବା ଯେଉଁ ଅଗୁର କୁଙ୍କୁମ ବୋଲିକି ପିଲାମାନେ ବିଭିନ୍ନ ପ୍ରକାର ଯେଉଁ ଚାରିଟି ଜିନିଷ ଅଛି, ଯେଉଁଟାକି ଚତୁଃସମ ବୋଲି କୁହାଯାଏ, ହେଲା, ଗନ୍ଧ ଚନ୍ଦନ ସହିତ ଚତୁଃସମ ମଧ୍ୟ ସେ ନିରନ୍ତର ହୃଦୟରେ ବୁଲୁଥିଲା। ଆଗ କାଳରେ ତ କୌଣସି ପ୍ରକାର ଅତର ନଥିଲା, କିନ୍ତୁ ଆଗ କାଳ ଲୋକମାନେ କ'ଣ କରୁଥିଲେ ନା ନିଜର ଶରୀରକୁ ସୁବାସିତ କରିବା ଉଦ୍ଦେଶ୍ୟରେ ସେମାନେ ଚତୁଃସମ ଲେପନ କରୁଥିଲେ। ଗନ୍ଧ ଚନ୍ଦନର ସହିତ ଦେହରେ ଲେପନ କରିକି ସେମାନେ ପ୍ରତିଦିନ ତାକୁ ଗାଧୋଇବା ସମୟରେ ଗନ୍ଧ ଚନ୍ଦନକୁ ମଧ୍ୟ ସେମାନେ ଦେହରେ ଲେପନ କରୁଥିଲେ, ହେଲା, ଏବଂ ଚତୁଃସମକୁ ବ୍ୟବହାର କରୁଥିଲେ। ଏବଂ ସେଇ ମଧ୍ୟ ସେମିତି କରିଛି, ଯେହେତୁ ସେ ପୁରା ପ୍ରାଚୀନ କାଳର ଗୋଟେ ନାରୀ ଥିଲା, ତ ଗନ୍ଧ ଚନ୍ଦନ ଚତୁଃସମକୁ ମଧ୍ୟ ନିରନ୍ତର ତାର ଦେହରେ ବୋଲୁଛି, ହେଲା। ଆଉ କ'ଣ କରୁଛି? ଧୋବ ମଡ଼ିଆଲ ବସ୍ତ୍ର ସେ ପ୍ରତିଦିନ ପରିଧାନ କରୁଛି। ଏବଂ ଖେଳ କୌତୁକ, ଯେତେ ବି ଖେଳ ଅଛି, ସେ ଖେଳ କୌତୁକରେ ସେ ଜଗତ ଜିଣା ଅଟେ। ଏବଂ ଯେତେ ବି ବ୍ୟକ୍ତିମାନେ ଅଛନ୍ତି, ମହାଜନ ଠାରୁ ରାଜା ପର୍ଯ୍ୟନ୍ତ, ଧନିକ ଠାରୁ ବଣିକ ପର୍ଯ୍ୟନ୍ତ, ସମସ୍ତଙ୍କ ଅନ୍ତଃସ୍ୱରପୁର ପର୍ଯ୍ୟନ୍ତ, ହେଲା, ଅନ୍ତଃସ୍ୱରପୁର ପର୍ଯ୍ୟନ୍ତ ଏହାର ଠଣା ଅଟେ। ଏବଂ ତାଙ୍କର ଅନ୍ତଃସ୍ୱରପୁରରୁ ଠାରୁ ନେଇକି ଯେତେ ବି ଦେଉଳ ମଣ୍ଡପ ଅଛି, ଦେଉଳ ମଣ୍ଡପ ପର୍ଯ୍ୟନ୍ତ ଏଇ ସମସ୍ତଙ୍କୁ ଠିକ୍ ହିସାବରେ ଆରାମରେ ସବୁଠାକୁ ଯାଇକି ଆରାମରେ ଚଲିପାରିଲେ, ସମସ୍ତଙ୍କର ପର୍ଯ୍ୟନ୍ତ ତାର ଚିହ୍ନା ବା ସରହ ସୁନ୍ଦରୀ ଦୂତୀଙ୍କର ତାଙ୍କର ପରିଚୟ ଆଗରୁ ରହିଆସିଛି। ଜାଗିଲା ମାଗିଲା ତାହାର କାହିଁ କୋହୁଁ ଦଣ୍ଡମଣ୍ଡ ନାହିଁ କିଛି, ସମୟକେ ହୋଇଲା ଗୋପନଗରେ ଇଚ୍ଛା ସୁଖେ ଅଛି। ପିତା ଭ୍ରାତା ତା ଜାଣନ୍ତି ନାହିଁ କେହି, କେତେ ସମୟ ଗୋପନଗରରେ ଅଛି ରହି। ଅହ୍ୟ କି ବିଧବା ବୋଲିକି ବାରିତ ନ ପାରି, ସର୍ବର ସେ ନାଗରୀ ସେ ସିଂହାଣୀ ଚତୁରୀ। ହେଲା, ଜାଗିଲା ମାଗିଲା ତାହାର କାହାକୁ ହିଁ ଦଣ୍ଡମଣ୍ଡ ନାହିଁ କିଛି। ସେ ଯାହାକୁ ବି ମାଗୁଛି କିମ୍ବା କାହାକୁ କିଛି କହୁଛି, କିଏ ମାଗୁଛି, ମାଗିଲା, ଜାଗିଲା, ଏଇ ଜିନିଷକୁ କିଏ କିଛି ଖାତିର କରନ୍ତି ନାହିଁ କିମ୍ବା ତାଙ୍କୁ କୌଣସି ଜିନିଷକୁ ଦେବାକୁ ଅବମାନନା କରନ୍ତି ନାହିଁ, କିମ୍ବା ଯଦି କୌଣସି ଜିନିଷ ସେ ମାଗୁଛି ତା ପାଇଁ କୌଣସି ଦଣ୍ଡମଣ୍ଡ ମଧ୍ୟ ନାହିଁ। ହେଲା, ସମୟ କିଏ ହୋଇଲାକ ଗୋପନଗରେ ଇଚ୍ଛା ସୁଖେ ଅଛି। ସେ କେଉଁ ଆଦିମ କାଳରୁ, କାହୁଁ ଆଦିମ କାଳରୁ ତାର ଇଚ୍ଛା ସୁଖେ କ'ଣ ଅଛି ନା ବିନା କୌଣସି ଚିନ୍ତାରେ, ବିନା କୌଣସି ବାଧାରେ ଗୋପନଗରରେ ଇଚ୍ଛା ସୁଖେ ବା ସୁଖରେ ସେ ଅତିବାହିତ କରୁଛି। ତାର ପିତା କିଏ, ମାତା କିଏ, ସ୍ୱାମୀ କିଏ, ସେଟା କେହି ଜାଣିନାହାନ୍ତି। ଭ୍ରତାର ଅର୍ଥ ହେଉଛି ପିଲାମାନେ ସ୍ୱାମୀ, ମନେ ରଖ, ଭ୍ରତାର ଅର୍ଥ ହେଉଛି ସ୍ୱାମୀ ଏବଂ ଭ୍ରାତାର ଅର୍ଥ ହେଉଛି ଭାଇ। କେତେ ସମୟରେ ସେ ଗୋପନଗରରେ ଅଛି ରହି, କେଉଁ ସମୟରେ ସେ ଗୋପନଗରରେ ଅଛି ରହି ତାହା ମଧ୍ୟ କେହି ଜାଣିନାହାନ୍ତି। ତା ସହିତ ସେ ଅହ୍ୟ କି ବିଧବା, ସେ ବିବାହିତ ନା ବିଧବା, ଏହା ମଧ୍ୟ କେହି ଜାଣିନାହାନ୍ତି। ହେଲା, ବା ତାଙ୍କୁ କିଏ ବାରି ପାରୁନାହାନ୍ତି। ସରହ ସୁନ୍ଦରୀ ଦୂତୀ ବିବାହ କରିଛି ନା ବିଧବା ଅଛି, ତା ମଧ୍ୟ ତାଙ୍କୁ ଦେଖି କିଏ କହିପାରିବେ ନାହିଁ। ସର୍ବରସେ ନାଗରୀ ସେ ସିଂହାଣୀ ଚତୁରୀ। ସେ ହେଉଛି ସବୁ ରସରେ ସେ ସିଂହାଣୀ ଏବଂ ଚତୁରୀ ନାରୀ ଅଟେ। ଧୃତିଙ୍କର ଧୃତ ସେ ସିଂହାଣୀଙ୍କର ଅଗ୍ରଜ, ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରଇ ମତ ଗଜ। ଧୃତିଙ୍କର ଯିଏକି ଧୃତ ବା ଧୈର୍ଯ୍ୟ ସନ୍ତୋଷ ଯାହାଙ୍କର ଯଥେଷ୍ଟ ଥାଏ, ସେଇ ଯଥେଷ୍ଟ ଧୈର୍ଯ୍ୟ ସନ୍ତୋଷ ଥିବା ବ୍ୟକ୍ତିମାନଙ୍କ ଠାରୁ ଆହୁରି ଆହୁରି ସେ ଧୃତ, ଆହୁରି ସେ ସନ୍ତୋଷ ବା ଧୈର୍ଯ୍ୟ ଧାରଣ କରିପାରେ। ଏବଂ ସିଂହାଣୀଙ୍କର ସେ ହେଉଛି ଅଗ୍ରଜ। ଯେତେ ବି ଚତୁରୀ ନାରୀମାନେ ଅଛନ୍ତି ସେମାନଙ୍କ ଠାରୁ ସେ ଅଗ୍ରଜ। ଚତୁରୀ ଗୁଣରେ ସେ ହେଉଛି ଅଗ୍ରଜ। ମାଙ୍କଡ଼ସା ସୂତାରେ ସେ ପାରଇ, ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରଇ ମତ ଗଜ। ଏବଂ ସେ କ'ଣ କରେ ନା ସେ ବୁଢ଼ିଆଣୀ ଜାଲ ଯେଉଁ ଅଛି ପିଲାମାନେ, ହେଲା, ବୁଢ଼ିଆଣୀ ଜାଲ ଯେଉଁଟାକି ଅଷ୍ଟପଦୀ କୀଟ ବିଶେଷ ଦେଖିଥିବ ସମସ୍ତେ। ତ ବୁଢ଼ିଆଣୀ ଜାଲ ବହୁତ ସୂକ୍ଷ୍ମ ଅଟେ, ଯେଉଁଟାକି ବହୁତ ପତଳା, କିନ୍ତୁ ସେଇ ପତଳା ସୂତାରେ ମଧ୍ୟ କ'ଣ କରିଥାଏ ନା ମତ ଗଜ, ପାଗଳ ହାତୀକୁ ସେ ବାନ୍ଧି ପାରିଥାଏ। କିଏ ଏଇଟା? ସରହ ସୁନ୍ଦରୀ ଦୂତୀ। ଯୋଗୀଜନମାନଙ୍କର ଚିତ୍ତ ଯେ କୌତୁକେ ପାରଇ ରଞ୍ଜି, ଭଗବନ୍ତ ବ୍ରହ୍ମଚାରୀଙ୍କର ଲୟ ଯେ ଅବହେଲେ ପାରଇ ଭଞ୍ଜି। କ'ଣ କରିଥାଏ ଏ ଯୋଗୀଜନମାନେ? ଯେତେବେଳେ ଯୋଗୀଜନମାନେ ହେଉଛନ୍ତି ପିଲାମାନେ, ଦେଖିବ ଯେ କୌଣସି ପ୍ରକାର ନାରୀ ବା କୌଣସି ପ୍ରକାର ଖରାପ ଶକ୍ତିର ଆୟତ୍ତରେ ହଠାତ୍ ସେମାନେ ଆସିନଥାନ୍ତି, କିନ୍ତୁ ସେଭଳି ଯୋଗୀଜନମାନଙ୍କର ଚିତ୍ତକୁ ମଧ୍ୟ କ'ଣ କରିଥାଏ ନା ଏ କୌତୁକରେ ଯେମିତି ଅତି ସହଜରେ ବା ଛୁଆମାନେ ଯେମିତି ଖେଳିଥାନ୍ତି, ପିଲାମାନେ, ଛୋଟ ପିଲାମାନେ ଯେମିତି କୌତୁକରେ ଖେଳ ଖେଳ କେହି ଖେଳ ଖେଳିବା ଭଳିଆ ସେମାନେ କ'ଣ କରିଥାନ୍ତି ନା ଏଇ ସରହ ସୁନ୍ଦରୀ ଦୂତୀ ସେଇ ଖେଳ ଖେଳିବା ଭଳିଆ କୌତୁକରେ ହସି ମଜାକରେ ହିଁ କ'ଣ କରିଥାଏ ନା ଏମାନଙ୍କର ଚିତ୍ତକୁ ବା ମନକୁ ଅତିରଞ୍ଜିତ କରିଦେଇପାରେ ବା ତା ଆଡ଼ିକି ଆକର୍ଷଣ କରିପାରିଥାଏ। ଭଗବନ୍ତ ବ୍ରହ୍ମଚାରୀଙ୍କର ଲୟ ଯେ ଅବହେଲେ ପାରଇ ବଞ୍ଚି। ଏବଂ ଇଏ କ'ଣ କରିଥାଏ ନା ଯେତେ ବି ଭଗବତ ବ୍ରହ୍ମଚାରୀମାନେ ଅଛନ୍ତି, ଏମାନେ ହେଉଛନ୍ତି କ'ଣ ନା ବ୍ରହ୍ମଚାରୀ ଅର୍ଥ କୌଣସି ନାରୀଙ୍କୁ ଦେଖିବେ ନାହିଁ, କୌଣସି ପ୍ରକାର ସମ୍ପତ୍ତି ପ୍ରତି ସେମାନେ ଲାଳସା କରିବେ ନାହିଁ, ଏବେ ଏପରି ପ୍ରକାର ବ୍ୟକ୍ତିଙ୍କୁ କୁହାଯାଏ ବ୍ରହ୍ମଚାରୀ। କିନ୍ତୁ ସେମିତି ବ୍ରହ୍ମଚାରୀମାନଙ୍କର ଲୟ ମଧ୍ୟ ଇଏ କ'ଣ କରେ ନା ଅବହେଳରେ, ଅର୍ଥାତ୍ କୌଣସି ସମୟ ତାହାକୁ ଲାଗେ ନାହିଁ ତାଙ୍କର ସେଇ ଲୟକୁ ବା ତାଙ୍କର ସେଇ ଯୋଗକୁ ଭଙ୍ଗ କରିବା ପାଇଁ। କାହାକୁ? ସରହ ସୁନ୍ଦରୀ ଦୂତୀକୁ। ତାହେଲେ ତୁମେ ଇମାଜିନ୍ କର ସେ ସରହ ସୁନ୍ଦରୀ ଦୂତୀ କିଭଳିକା ଗୁଣ ସମ୍ପନ୍ନ ଥିବ। ସମ୍ପୂର୍ଣ୍ଣ ଷୋଳକଳା ରତି ସହସ୍ରେ ନିଗାଡ଼ିଲା, ସାନ ବଡ଼ ପର୍ଯ୍ୟନ୍ତେ ଦୂତୀର ସବୁରି ସଙ୍ଗରେ ମେଳା। ଯେତେ ବି 16 କଳା ଅଛି, ରତି କଳା ଅଛି, ରତି ସାହସରେ ଅଛି, ସବୁ ଜିନିଷକୁ ସେ ଆରାମରେ ନିଗାଡ଼ିଛି। ଅର୍ଥାତ୍ ସବୁ ଜିନିଷକୁ ସେ ଯେଉଁ ରତିଶାସ୍ତ୍ର ଅଛି, ରତିଶାସ୍ତ୍ର ମଧ୍ୟ ପାରଙ୍ଗମ ଅଟେ। ଯେଉଁ 16 କଳା ଅଛି, ଯେଉଁଟାକି ଆମର ପିଲାମାନେ ଅମୃତା, ମାନଦା, ପୂଷା, ତୁଷ୍ଟି, ପୁଷ୍ଟି, ରତି, ଧୃତି, ଶଶୀ, ଚନ୍ଦ୍ରିକା, କାନ୍ତି, ଜ୍ୟୋତ୍ସ୍ନା, ଶ୍ରୀ, ପ୍ରୀତି, ଅଙ୍ଗଦା, ପୂର୍ଣ୍ଣା, ପୂର୍ଣ୍ଣାମୃତା, ଏଇ 16 କଳାରେ ମଧ୍ୟ ସେ କ'ଣ ନା 16 କଳାରେ ମଧ୍ୟ ସେ ଗୁଣ ସମ୍ପନ୍ନା ବା ଅଧିକାରିଣୀ ଅଟେ। ଏବଂ ଏଇ ଯେଉଁ 16 କଳା ଅଛି, ସେ 16 କଳାରେ ରସରେ ସମସ୍ତଙ୍କୁ ସେ ଆକର୍ଷିତ କରିପାରେ, ସମସ୍ତଙ୍କୁ ସେ ଆକର୍ଷିତ କରିପାରେ। ସାନ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସେ ମେଳ ହୋଇକି ରହିପାରେ। ନାଟ ଗୀତ ବହୁତ ସଙ୍ଗୀତ ସଂସାର, ଭୂତ ଭବିଷ୍ୟ ସହିତ ଜାଣଇ ସମସ୍ତ ବିଚାର। କଥା ଭାବେ ସବୁରି ସଙ୍ଗତେ ହୋଇଥାଇ ଗୋଷ୍ଠୀ, ବୋଇଲେ ନ ବୁଝଇ କେବେ ହେଁ ନୁହଇ ନଷ୍ଟି। ନାଟ ଗୀତ ଯେତେ ବି ଅଛି, ସମସ୍ତ ସଙ୍ଗୀତକୁ ସେ, ସଂସାର ଯେତେ ବି ନାଚ ଗୀତ ସଙ୍ଗୀତ ଅଛି, ସମସ୍ତ ସଙ୍ଗୀତକୁ ସେ ଆରାମରେ ଜାଣିଛି, ନାଟ ଗୀତ ସଙ୍ଗୀତକୁ। ଏବଂ ଭୂତ ଭବିଷ୍ୟ ଅର୍ଥାତ୍ ଭବିଷ୍ୟତ କ'ଣ ଘଟିବାକୁ ଯାଉଛି, ସେଇ ଜିନିଷ ମଧ୍ୟ ସେ ଆରାମରେ ଜଣଙ୍କୁ କହିଦେଇପାରେ ବିଚାର କରିକି। ଏବଂ କଥା ଭାବେ ଯଦି ବି କାହା ସହିତ ସେ ଗୋଷ୍ଠୀ ହୋଇକି କଥା ହେଉଛି, କୌଣସି ବ୍ୟକ୍ତିଙ୍କ ସହିତ, କୌଣସି ନାରୀଙ୍କ ସହିତ, କୌଣସି ପ୍ରକାର ବାଳ ସହିତ, ବୃଦ୍ଧ ସହିତ, ତରୁଣ ସହିତ, ତାହେଲେ ତା ସହିତ ଯଦି କୌଣସି ବ୍ୟକ୍ତି କଥା ହେଉଛନ୍ତି, ତାହାକୁ କେହି ବି କ'ଣ କୁହନ୍ତି ନାହିଁ ନା ଖରାପ ଚରିତ୍ରର ବା ନଷ୍ଟ ନାରୀ ବୋଲି ତାହାଙ୍କୁ କେହି କୁହନ୍ତି ନାହିଁ। ବୟସଣ ବୃଦ୍ଧା ଶରୀର ରୂପେ ଜଗତ ଜିଣା, ନବଲକ୍ଷ ଘର ଯାକେ ସବୁଠାରେ ତାର ଠଣା। ସମସ୍ତେ ବିଶ୍ୱାସ କରି ଯେ ଭାଲନ୍ତି କଥା, ସବୁ ଘରେ ଦୂତିକା ଯେ ଦୈବ ବିଧାତା। ବୟସରେ ସେ କେମିତି? ବୟସରେ ସେ ହେଉଛି ବୃଦ୍ଧା, ତା ଶରୀରଟି ବୃଦ୍ଧା, କିନ୍ତୁ ବୟସରେ ସେ ବୃଦ୍ଧା ହେଇଥିଲେ ବି ତାର ଶରୀରର ରୂପ ହେଉଛି ଜଗତ ଜିଣା। ଜଗତରେ ତାପରି ଆଉ କେହି ଦେଖାଯାଇ ପାରିବେ ନାହିଁ, ତାପରି ନାରୀ କେହି ନାହାନ୍ତି, ହେଲା। ଏବଂ ଦୂତିକା କ'ଣ? ନବଲକ୍ଷ ଘର ଯାକେ, ଯେତେ ବି ଗୋପନଗରରେ ନବଲକ୍ଷ ଘର ଅଛି, ନବଲକ୍ଷ ଘର ଯାକେ ସମସ୍ତଙ୍କ ଠାରେ ତାର ଚିହ୍ନା ପରିଚୟ ଅଛି ଏବଂ ସମସ୍ତେ ବିଶ୍ୱାସ କରନ୍ତି। କାହାକୁ? ଦୂତିକାକୁ ବିଶ୍ୱାସ କରନ୍ତି, ତା କଥା ଭାବନ୍ତି, ତାର ଭଲ ମନ୍ଦ କଥାକୁ ବିଚାର କରନ୍ତି ଏବଂ ସବୁ ଘରେ ଦୂତିକା କ'ଣ? ଦୈବ ବିଧାତା, ଭଗବାନ ସ୍ୱରୂପ ଅଟେ। ଗୋବିନ୍ଦଙ୍କର ମଧ୍ୟସ୍ଥକୁ ଯିଏ ଗୋପପୁରେ ରହି, ଯତନେ ବିଧାତା ତାକୁ ଅଛି ନିରିଭାଇ। ତାହାର ମହିମା ଅବା କହିବଇଁ କିସ, ଏକା ଦୂତିକା ମୋହି ପାରଇ ଦଶ ଦିଶ। ଗୋପନଗରେ ଅଛନ୍ତି ଯେତେକ ଗୋପାଳୁଣୀ, କେହି ଲଙ୍ଘି ନ ପାରନ୍ତି ଏକା ଦୂତିକାର ବାଣୀ। ତ ଦେଖ କ'ଣ ଅଛି ପିଲାମାନେ। ଟିକେ ପିଲାମାନେ। ଆମେ ଏପର୍ଯ୍ୟନ୍ତ ଆସିଥିଲି, ହେଲା। ଯତନେ ବିଧାତା ତାକୁ ଅଛି ନିର୍ଭାଇ। ଗୋବିନ୍ଦଙ୍କର ମଧ୍ୟସ୍ଥତା ଅର୍ଥାତ୍ ରାଧା ଏବଂ କୃଷ୍ଣଙ୍କର ମଧ୍ୟସ୍ଥତା କରିବା ପାଇଁ କ'ଣ କରୁଛନ୍ତି ନା ବିଧାତା ତାଙ୍କୁ ଯତନେ ତାଙ୍କୁ ନିର୍ବାହୀ ଅଛନ୍ତି ବା ନିର୍ବାହ କରିବାକୁ ଅନୁମତି ଦେଇଛନ୍ତି, ହେଲା। ନିର୍ବାହୀ ଅର୍ଥାତ୍ ନିର୍ବାହ କରିବା ପାଇଁ ଅନୁମତି ଦେଇଛନ୍ତି ଗୋବିନ୍ଦ ଏବଂ ରାଧାଙ୍କର ତାଙ୍କର ବା ଶ୍ରୀକୃଷ୍ଣ ଏବଂ ରାଧାଙ୍କର ତାଙ୍କର ମଧ୍ୟସ୍ଥତା କରିବା ପାଇଁ ଗୋପନଗରରେ ସେ ରହିଛନ୍ତି ଏବଂ ଦୂତିକାଙ୍କୁ ବିଧାତା ସେଥିପାଇଁ ନିର୍ବାହ କରିବାକୁ ଯତନର ସହିତ ତାଙ୍କୁ ନିର୍ବାହ କରିବାକୁ ଅନୁମତି ଦେଇଛନ୍ତି। ତାହାର ମହିମା ବା କହିବ ହିଁ କିସ, ଏକା ଦୂତିକା ମହି ପାରଇ ଦଶ ଦିଶ। ଦୂତିକାର ମହିମା କେହି କହିପାରିବେ ନାହିଁ, କାହିଁକିନା ଦୂତିକା ଏକୁଟିଆ ଦଶ ଦିଗକୁ ସେ ମୋହିତ କରିପାରିବ। ଗୋପନଗରରେ ଅଛନ୍ତି ଯେତେକ ଗୋପାଳୁଣୀ, କେହି ଲଙ୍ଘି ନ ପାରନ୍ତି ଦୂତିକାର ବାଣୀ। ଯେତେ ବି ଗୋପାଳୁଣୀ ମାନେ ଅଛନ୍ତି, ସେମାନେ କ'ଣ କରିପାରନ୍ତି ତେଣୁ ନା ଦୂତିକାର ବାଣୀକୁ ଲଙ୍ଘି ପାରନ୍ତି ନାହିଁ। ରାଧା ମାଧବଙ୍କର ରାହାସ ରତିରଙ୍ଗ ଭାବ, ପୂର୍ବଜନ୍ମ ବାସନାର ଦୂତିକାର ଜାଣେ ନା ଠାବ। ସ୍ୱଭାବେ କୁମାର ପୂର୍ଣ୍ଣିମା ଉତ୍ସବ ଯେ ନନ୍ଦ କରେ, ନବରତ୍ନ କାଞ୍ଚନ ଯେ ନେଉଛନ୍ତି ଯେ ଯାହାରେ। ରାଧା ମାଧବଙ୍କର ଯେତେ ବି ରାହାସ ରତିରଙ୍ଗ ଭାବ ଅଛି, ଯେତେ ବି ରାସ କଥା ଅଛି, ସେଇ ସବୁ କଥାକୁ କିଏ ଜାଣିଛି ନା ପୂର୍ବଜନ୍ମର କଥାଠାରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସବୁକୁ ଦୂତିକା ଠିକ୍ ହିସାବରେ ଜାଣିଛି। ଏବଂ କ'ଣ ହେଉଛି ନା ସ୍ୱଭାବରେ କୁମାର ପୂର୍ଣ୍ଣିମା ହଠାତ୍ ଉତ୍ସବଟି ନନ୍ଦଘରରେ ପାଳନ ହେଉଛି ଏବଂ ଦୂତିକାକୁ ପୁଣି ଥରେ ସୁଯୋଗ ମିଳିଛି ଶ୍ରୀକୃଷ୍ଣଙ୍କ ସହିତ ଭେଟ ହେବାର। ତେଣୁ ସିଏ କ'ଣ କରୁଛି ନା ନନ୍ଦଘରକୁ ଯିବା ପାଇଁ ତତ୍ପର ହୋଇଛି ବା ଅଗ୍ରସର ହୋଇଛି। ଏବଂ ସେହି ସମୟରେ ସେ ଦେଖିଛି ଯେ ଯେତେବେଳେ ନନ୍ଦଘରେ ଉତ୍ସବ ଚାଲିଛି, ନବରତ୍ନରେ ଅର୍ଥାତ୍ 9 ପ୍ରକାର ଯେଉଁ ରତ୍ନ ଅଛି, ସେ 9 ପ୍ରକାର ରତ୍ନ ବା କାଞ୍ଚନରେ ନିର୍ମିତ ବିଭିନ୍ନ ପ୍ରକାର ଅଳଙ୍କାରକୁ ସମସ୍ତେ ଧରିକି କ'ଣ କରୁଛନ୍ତି ନା ନନ୍ଦ ମନ୍ଦିରକୁ ଯାତ୍ରା କରୁଛନ୍ତି। ନୀରବେ ବସି ନନ୍ଦ ବିହୋଲୁ ଅଛନ୍ତି ଆଏ, ଚହଳ ବାଜୁଅଛି ଯେ ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ। ବାରତା ପାଇ ଦୂତିକା ଅଇଲା ଅତି ବେଗେ, ଦ୍ରହସିତ ହଇଣ ଆସି ମିଳିଲା ନନ୍ଦର ଆଗେ। ହେଲା, ନୀରବ ହେଇ କ'ଣ କରୁଛନ୍ତି ନା ନନ୍ଦ ବୋଲୁଛନ୍ତି ବା ପହରି ଦେଉଛନ୍ତି। ତ ସେଇ ସମୟରେ କ'ଣ ହେଉଛି ନା ଯେତେବେଳେ ନନ୍ଦ ଘରରେ ଉତ୍ସବ ପାଳନ ହେଉଛି, ତ ସେଇ ସମୟରେ କ'ଣ ହେଉଛି ନା ବହଲୁଚନ୍ତିର ପିଲାମାନେ ବହଲିବା ବା ଅର୍ଥ ରହୁଛି ମାନେ ସମ୍ମାନ ବା ସତ୍କାର କରୁଛନ୍ତି। ହେଲା, ନନ୍ଦ ନୀରବ ରହିକି କ'ଣ କରୁଛନ୍ତି? ସମସ୍ତଙ୍କୁ ସଂସ୍କାର କରୁଛନ୍ତି। ତ ଯେତେବେଳେ ସତ୍କାର କରୁଛନ୍ତି ତାଙ୍କ ଘର ଉତ୍ସବ ଚାଲିଥିବା ସମୟରେ, ତ ସେଇ ଚହଲଟା କେଉଁଠାରୁ କେଉଁଠାରୁ ପହଞ୍ଚନ୍ତି? ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ ଚହଳ ସୃଷ୍ଟି ହେଉଛି। ହେଲା, ଏବଂ ସେଇ ବାର୍ତ୍ତା ପାଇକି, ସେଇ ବାର୍ତ୍ତା ବା ସନ୍ଦେଶ ପାଇକି ଦୂତିକା କ'ଣ କରିଛି ନା ଅତି ବେଗରେ ଆସିଛି। ଏବଂ ଦ୍ରହସିତ, ଦ୍ରହସିତର ଅର୍ଥ ପିଲାମାନେ କ'ଣ ନା ବ୍ୟସ୍ତ ବା ଗଦଗଦ ଖୁସି ହେଇଯିବାଟା। ହେଲା, ଯେଉଁଟାକି ଆମର ଇଂରାଜୀରେ କୁହାଯାଏ ଏକ୍ସାଇଟିଂ। ହେଲା, ସେ ଆସିକି ନନ୍ଦର ଆଗରେ ମିଳିଛି। ଯଶୋଦାଙ୍କୁ ବଧାଇ ମାଗିଲା ଅନବିଲେ, ତୁରିତେ ମିଳିଲା ଯାଇ ଗୋବିନ୍ଦ ଦୋଳି ତଳେ। ଦେଖିଲା ଉଦ୍ୟାନ ସାଇ ହୋଇ ପହରୁଛନ୍ତି ଦେବହରି, ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁ ଛକି ମହାଘର ତିମିରି। ହେଲା, ତ ଯଶୋଦାଙ୍କୁ କ'ଣ କରୁଛି? ସେ ବଧାଇ ମାଗିଛି ବା ବଧାଇ ଦେଇଛି ଏବଂ ଅନାବିଲେ ଅତି ଶୀଘ୍ର ଯାଇକି ତୁରିତେ କାହା ସହିତ ମିଳିଛି ନା ଗୋବିନ୍ଦର ଦୋଳି ବା ଶ୍ରୀକୃଷ୍ଣଙ୍କ ଦୋଳି ତଳେ ଯାଇକି ସେ ମିଳିଛି। ଯେତେବେଳେ ଦେଖିଲା ତ ସେ ଶ୍ରୀକୃଷ୍ଣ କ'ଣ କରୁଛନ୍ତି ନା ଉଦ୍ୟାନ ସାହି ହୋଇ ପହରୁଛନ୍ତି। ଉଦ୍ୟାନ ସାହିର ଅର୍ଥ କ'ଣ ପିଲାମାନେ? ଉତ୍ତାୟନ ସାହି ବା ଚିତ ହୋଇ ଶୋଇପଡ଼ିବା। ଛୋଟ ଶିଶୁ କେମିତି ଶୋଇଥାଏ? ଚିତ ହୋଇ ଶୋଇଥାନ୍ତି ନା ସେମାନେ ଆଖି ବନ୍ଦ କରିକି। ତ ଚିନ୍ତା ପୁରାପୁରି ଚିନ୍ତା ମୁକ୍ତ ହେଇକି ସେ କ'ଣ କରୁଛନ୍ତି ନା ଉଦ୍ୟାନ ସାହି ହୋଇ ପହରୁଛନ୍ତି ଦେବହରି। କେଉଁଠାରେ? ଦୋଳିରେ। ଏବଂ ସେଟା କେମିତି ଲାଗୁଛି? ଯେମିତି ସେ ଶୋଇବା ସମୟରେ ସମ୍ପୂର୍ଣ୍ଣ ଚନ୍ଦ୍ରମା କି ଉଇଲା ମହାଘର ତିମିରି। ସେଇ ଶୋଇବାଟା ସତେ ଯେମିତି ଦୂତିକାକୁ ଲାଗୁଛି କି ଆଜି ପୂର୍ଣ୍ଣମୀର ଜହ୍ନ ଆକାଶରେ ଯେମିତି ଦେଖାଯାଉଛି, ଠିକ୍ ସେମିତି ଏଇ ନନ୍ଦ ଘରେ ଦୋଳିରେ ଶ୍ରୀକୃଷ୍ଣ ଉଦ୍ୟାନ ସାହି ହୋଇ ପହଡ଼ିବା ଦୃଶ୍ୟଟା ମଧ୍ୟ ଠିକ୍ ସେମିତି ଦେଖାଯାଉଛି। ଯେମିତି ଆକାଶରେ ମହାଘର ବା ତିମିର ଅନ୍ଧକାରକୁ ବିନାଶ କରିକି ଚନ୍ଦ୍ରମା ଯେମିତି ଉଦୟ ହେଇଥାଏ, ଠିକ୍ ସେମିତି ଏହି ଶ୍ରୀକୃଷ୍ଣଙ୍କ ଶୋଇଥିବା ଦୃଶ୍ୟଟା ସେମିତି ଦେଖାଯାଉଛି। ଚାରିପାଖେ ବେଢ଼ିଛନ୍ତି ପରିବାରୀ ବୃନ୍ଦ, ରତ୍ନ ପଲଙ୍କ ଉପରେ ବିଜେ କରି ଅଛନ୍ତି ଗୋବିନ୍ଦ। ତ ଚାରିପାଖରେ କିଏ ଅଛନ୍ତି? ପରିବାରୀ ବୃନ୍ଦ ଅଛନ୍ତି। ତମକୁ କ୍ୱେଶ୍ଚନ୍ ଆସିଥାଏ ଯେ ଗୋବିନ୍ଦ କେଉଁଥିରେ ବିଜେ ଥିଲେ? ଗୋବିନ୍ଦ ରତ୍ନ ପଲଙ୍କ ଉପରେ ବିଜେ ଥିଲେ। ଛାମୁରେ ଯଶୋବନ୍ତୀ ଧାତ୍ରୀ ଗଣ ସହିତେ, ଖଟ ଦୋଳି ଧରି ଉଭା ହୋଇଛନ୍ତି ଯେ ଯାହାର ମତେ। ଚନ୍ଦ୍ରକୁ ଆବରି ଯେସନକ ଉଦୟ ନକ୍ଷତ୍ର ପନ୍ତି, କୃଷ୍ଣକୁ ବେଢ଼ି ଗୋପୀମାନେ ବସନ୍ତି ସେହି ମତି। ହେଲା, ତ ଛାମୁରେ କିଏ ଅଛନ୍ତି? ଧାତ୍ରୀ ଯଶୋବନ୍ତୀ ମାତା ଅଛନ୍ତି ଏବଂ ଖଟ ଦୋଳି ଧରିକି ଯିଏ ଯାହାର ମତେ, ଯିଏ ଯାହାର ହିସାବରେ ସେଠାରେ ଉଭା ହୋଇଛନ୍ତି ବା ଠିଆ ହେଇଛନ୍ତି। ଏବଂ ସେଇଟା କେମିତି ଲାଗୁଛି? ସତେ ଯେମିତିକି ଚନ୍ଦ୍ରର ଚତୁଃପାର୍ଶ୍ୱରେ ଯେମିତି ନକ୍ଷତ୍ର ତାରାଗଣ ଯେମିତି ଶୋଭା ପାଇଥାନ୍ତି, ଠିକ୍ ସେମିତି ଶ୍ରୀକୃଷ୍ଣଙ୍କର ଖଟଦୋଳି ଚତୁଃପାର୍ଶ୍ୱରେ ଧାତ୍ରୀଗଣ ଯେମିତି ଅଛନ୍ତି, ସେ ଦୃଶ୍ୟଟା ସେମିତି ଶୋଭା ପାଉଛି। କୃଷ୍ଣଙ୍କୁ ବେଢ଼ି ଗୋପୀମାନେ ଯେମିତି ବସିଛନ୍ତି, ସେମିତି ଲାଗୁଛି। ବିକଚ ପଦ୍ମବନ ଭିତରେ ଯେସନକ ରାଜହଂସ ମେଳା, ତେସନକ ନନ୍ଦ ମନ୍ଦିରେ ଦିଶନ୍ତି ଯଶୋଦାଙ୍କ ବଳା। ଜାଜ୍ୱଲ୍ୟମାନ ତେଜ ଦିଶଇ ଅତି ସଞ୍ଚ, ନାହିଁ ପଟାନ୍ତର ଯେ ସ୍ୱର୍ଗ ପାତାଳ ମଞ୍ଚ। ବିକଚ ପଦ୍ମବନ ଅର୍ଥାତ୍ ପଦ୍ମବନ ଭିତରେ ଯେତେବେଳେ ରାଜହଂସ ଯେତେବେଳେ ଖେଳିଥାଏ, ଯେମିତି ସୁନ୍ଦର ଦୃଶ୍ୟ ଦେଖାଯାଇଥାଏ, ଠିକ୍ ସେମିତି କ'ଣ ଦେଖାଯାଉଛି ନା ଯେତେବେଳେ ଏଇ ଗହଳି ମଧ୍ୟରେ ଚତୁଃପାର୍ଶ୍ୱ ମଧ୍ୟରେ ଯେତେବେଳେ ଧାତ୍ରୀଗଣ ଠିଆ ହେଇଛନ୍ତି, କୃଷ୍ଣଙ୍କୁ ଦେଖୁଛନ୍ତି, ତ ସେଇ ସମୟରେ ସତେ ଯେମିତିକି ପଦ୍ମବନ ମଧ୍ୟରେ କ'ଣ ହେଉଛି, ଗୋଟେ ରାଜହଂସ ପଶି ଆସିଛି ଭଳିଆ ଦେଖାଯାଉଛି। ବା ସେଇ ସମୟରେ ନନ୍ଦ ମନ୍ଦିରେ ମଧ୍ୟ ଯଶୋଦାଙ୍କ ବଳା ବା ଶ୍ରୀକୃଷ୍ଣ ମଧ୍ୟ ଠିକ୍ ସେମିତି ଦେଖାଯାଉଛନ୍ତି, ବା ଯେମିତି ପଦ୍ମବନ ଭିତରେ ଗୋଟେ ରାଜହଂସ ଦେଖାଯାଏ। ଜାଜ୍ୱଲ୍ୟମାନ ତେଜ ଦିଶଇ ଅତି ସଞ୍ଚ, ତାଙ୍କର ଯେଉଁ ତେଜ, ଜାଜ୍ୱଲ୍ୟମାନ ତେଜ ଅଛି ଶ୍ରୀକୃଷ୍ଣଙ୍କର, ସେ ତେଜ କେମିତି ଦେଖାଯାଉଛି? ଅତି ସୁନ୍ଦର ଦେଖାଯାଉଛି, ସୁଢଳ ଦେଖାଯାଉଛି। ଏବଂ ସେହି ତାଙ୍କର ସୌନ୍ଦର୍ଯ୍ୟତାର, ସେଇ ତାଙ୍କର ତେଜର, ସେଇ ତାଙ୍କର ରୂପର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପର୍ଯ୍ୟନ୍ତ କେହି ପଟାନ୍ତର ନାହାନ୍ତି ବା କେହି ତାଙ୍କର ସହିତ ତୁଳନୀୟ ନୁହନ୍ତି। ଯୋଗୀଜନମାନେ ଯେବଣ ପାଦପଦ୍ମ କରନ୍ତି ଲୟେ, ସେ ସ୍ୱାମୀ ଦେହ ବହି ଯେ ହୋଇଛନ୍ତି ଉଦୟ। ଦେବାଧିଦେବଙ୍କର ଅଟନ୍ତି ମୁଖ୍ୟ ପାନ, ତହିଁକି ପଟାନ୍ତର ଦେବା କିସ ଥାନ।
ଅଶେଷ କୋଟି କନ୍ଦର୍ପ ଯାହାର ରୂପକୁ ନୁହେଁ ସରି, ନିରଞ୍ଜନ ନିରାକାର ନିର୍ଗୁଣ ଦେହଧାରୀ। ହେଲା, ଯୋଗୀଜନମାନେ କ'ଣ କରିଥାନ୍ତି ନା ଯାହାଙ୍କର ପାଦ ପଦ୍ମକୁ ଦର୍ଶନ କରିବା ପାଇଁ ଲୟ କରିଥାନ୍ତି, ତପସ୍ୟା କରିଥାନ୍ତି, ଅପେକ୍ଷା କରିକି ଥାନ୍ତି, ସେହି ଦେବସ୍ୱାମୀ ଆଜି ଦେହ ଧାରଣ କରିକି ଉଦୟ ହୋଇଛନ୍ତି। କେଉଁଠାରେ? ଧରାଧାମରେ। ଦେବାଧିଦେବଙ୍କର ଅଟନ୍ତି ମୁଖ୍ୟ ପାନ। ଦେବାଧିଦେବ ଅର୍ଥାତ୍ ମୁଖ୍ୟ, ଦେବାଧିଦେବ ଅର୍ଥ କିଏ? ଦେବାଧିଦେବ ମହାଦେବ। ମହାଦେବଙ୍କର ହେଉଛନ୍ତି ଇଏ ମୁଖ୍ୟ ରକ୍ଷକ। ଦେବାଧିଦେବଙ୍କର ମୁଖ୍ୟ ପାନ ବା ମୁଖ୍ୟ ରକ୍ଷକ କିଏ ଅଟନ୍ତି ନା ଇଏ ଶ୍ରୀକୃଷ୍ଣ ବା ବିଷ୍ଣୁ। ଏବଂ ତାହାକି ପଟାନ୍ତର ଦେବା କିସ ସ୍ଥାନ, ଏବଂ ତାହାଙ୍କୁ ଆମେ କେଉଁ ହିସାବରେ ତାଙ୍କୁ ଆମେ ତୁଳନା କରିବା, କେଉଁ ସ୍ଥାନରେ ଆମେ ତୁଳନା କରିବା? ଅଶେଷ କୋଟି କନ୍ଦର୍ପ ଯାହାର ରୂପକୁ ନୁହେଁ ସରି। ହେଲା, ଯାହାର ରୂପକୁ କନ୍ଦର୍ପ, କନ୍ଦର୍ପ ଅର୍ଥ ଯେଉଁମାନେ କି ବହୁତ ସୁନ୍ଦର ଦେଖାଯାଆନ୍ତି, ସେଇ ସୁନ୍ଦର ଦେଖାଥିବା କନ୍ଦର୍ପ ଗଣ ଯାହାର ରୂପକୁ ସରି ନାହାନ୍ତି। ହେଲା, ସେ ଅଶେଷ କନ୍ଦର୍ପ ମଧ୍ୟ ଯାହାର ରୂପକୁ ସରି ନୁହନ୍ତି, ସେଇ ନିରଞ୍ଜନ ପୁରୁଷ କ'ଣ କରିଛନ୍ତି ଆଜି? ସେ ନିର୍ଗୁଣ ଦେହଧାରୀ ଆଜିକି ଏହି ଧରାଧାମରେ ଜନ୍ମ ନେଇଛନ୍ତି ବୋଲିକି କବି ବର୍ଣ୍ଣନା କରୁଛନ୍ତି। ଧନ୍ୟ ସେ ଗୋପନଗର ନରନାରୀଙ୍କର ଜୀବନ, ସଦ୍ଭାବେ ଭେଟି ପାଇଲେ ପ୍ରଭୁ ଭଗବାନ। ସବୁଙ୍କର ଦୃଷ୍ଟି ଏକାଗ୍ରେ ଶ୍ରୀମୁଖକୁ ଦେଖିଛନ୍ତି, କାହାର ଚିତ୍ତ ଆନରେ କେବେ ହେନ ଯାଆନ୍ତି। ଛତ୍ରମେ ବାଳୁତ ରୂପ ଯେ ଧରିଛନ୍ତି ଦେବସ୍ୱାମୀ, ଦୋଳିରେ ବିଜୟ କରିଛନ୍ତି ଅନ୍ତର୍ଯାମୀ। ହେଲା, ତ କ'ଣ କହୁଛନ୍ତି କବି? କହୁଛନ୍ତି ଧନ୍ୟ ସେ ଗୋପନଗର ନର ନାରୀଙ୍କର ଜୀବନ, ଯେଉଁମାନେ କ'ଣ କହୁଛନ୍ତି ନା ସତ୍ ଭାବରେ ପ୍ରଭୁ ଭଗବାନଙ୍କୁ, ଯେଉଁମାନେ କି ଯୋଗୀଜନମାନଙ୍କୁ ଯେଉଁମାନେ ବର୍ଷ ବର୍ଷ ଧରିକି ତପସ୍ୟା କରିକି ଦେଖେଇ ପାରୁନାହାନ୍ତି, ସେମାନଙ୍କୁ ସତ୍ ଭାବରେ ଦର୍ଶନ କରୁଛନ୍ତି ବା ପ୍ରଭୁ ଭଗବାନ ତାଙ୍କୁ ସାକ୍ଷାତ ଦର୍ଶନ ଦେଉଛନ୍ତି। ସବୁଙ୍କର ଦୃଷ୍ଟି ସେଥିପାଇଁ କ'ଣ ଅଛି ନା ଶ୍ରୀକୃଷ୍ଣଙ୍କ ଶ୍ରୀମୁଖକୁ ଦେଇଛନ୍ତି ଏବଂ କାହାର ଚିତ୍ତ ଆନରେ କେବେ ହେଁ ନ ଯାଆନ୍ତି। ହେଲା, ତ କାହାର ଚିତ୍ତ କ'ଣ ନ ଅଛି ନା ଅନ୍ୟ କୌଣସି ଦିଗକୁ ମଧ୍ୟ ଯାଉନାହିଁ, ଅନ୍ୟ କୌଣସି ଦିଗକୁ ମଧ୍ୟ ଯାଉନାହିଁ। ଏବଂ ଏଇ ଦେବସ୍ୱାମୀ କ'ଣ କରିଛନ୍ତି? ଛଦ୍ରମେ ଅର୍ଥାତ୍ ଛଦ୍ମ ବେଶରେ ସେ ବାଳୁତ ରୂପକୁ ଧରିଛନ୍ତି ଏବଂ ଦୋଳିରେ ବିଜୟ କରିଛନ୍ତି ଅନ୍ତର୍ଯାମୀ, ଯିଏକି ସବୁ କିଛି ଜାଣିଥାଏ ତାଙ୍କୁ ଆମେ ଅନ୍ତର୍ଯାମୀ ବୋଲି କହିଥାଉ। ଏସନକେ ଅବକାଶ ସେ ଯାଇ ଦର୍ଶନ କଲା ଦୂତୀ, ଖଣ୍ଡେ ଦୂରୁ ଜାଣିଲେ ପ୍ରଭୁ ଶ୍ରୀପତି। ତ ଯେତେବେଳେ ସମସ୍ତେ ଏକତ୍ରିତ ହେଇକି ଶ୍ରୀକୃଷ୍ଣଙ୍କୁ ଚାହିଁ ରହିଛନ୍ତି, ସେଇ ସମୟରେ କ'ଣ କରୁଛି? ଦୂତିକା ଆସିକି ଦର୍ଶନ କରିଛି ଶ୍ରୀକୃଷ୍ଣଙ୍କୁ ଏବଂ ଖଣ୍ଡେ ଦୂରୁ ମଧ୍ୟ ପ୍ରଭୁ ମଧ୍ୟ ଜାଣିପାରିଲେ ଯେ ଦୂତିକା ବା ତାଙ୍କର ସଖୀ ତାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। କରପତ୍ର ଯୋଡ଼ି ଦୂତିକା ଛାମୁରେ ଉଭା ଯାଇ, ଶ୍ରୀକୃଷ୍ଣ ତୋଷ ହୋଇଲେ ସହଚରୀ ମୁଖ ଚାହିଁ। ହେଲା, ତ ଦୁଇ କର ବେନି କର ଯୋଡ଼ିକି ସେ କ'ଣ କରିଛି ନା ଶ୍ରୀକୃଷ୍ଣଙ୍କ ଛାମୁରେ ଉଭା ହେଇଛି ବା ଛିଡ଼ା ହେଇଛି। ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ସହଚରୀ ବା ତାଙ୍କ ସଖୀଙ୍କର ମୁହଁକୁ ଚାହିଁ ତୋଷ ହୋଇଛନ୍ତି ବା ଖୁସି ହୋଇଛନ୍ତି। ଉଭୟ ଚାରି ଚକ୍ଷୁରେ ଯେ ହୋଇଲା ଭେଟାଭେଟି, ଶଶଧର ଉଦୟକି ହୋଇଲେ ଆକାଶ ଘୋଟି। ହେଲା, ଯେତେବେଳେ ଚାରି ଚକ୍ଷୁ, ଶ୍ରୀକୃଷ୍ଣଙ୍କର ଦୁଇ ଚକ୍ଷୁ ଏବଂ ଦୂତିକାଙ୍କର ଦୁଇ ଚକ୍ଷୁ ଯେତେବେଳେ ମିଳନ ହେଇଛି, ସେଇ ସମୟରେ କେମିତି ଲାଗିଛି ନା ସେଇ ସମୟରେ ଯେମିତି ଶଶୀ ବା ଚନ୍ଦ୍ର ଯେମିତି ସତେ କି ଆମର ଆକାଶରେ ଉଦୟ ହେଇଛି ବୋଲି ଲାଗୁଛି। ଯେସନକ ବିକଶଇ କୁମୁଦ ପନ୍ତି ପନ୍ତି, ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୁଅନ୍ତି। ହେଲା, ସତେ ଯେମିତି କେମିତି ଲାଗୁଛି ନା ଏ ଚାରି ଚକ୍ଷୁର ମିଳନ ନା କୁମୁଦ କଇଁ ଯେମିତି କ'ଣ ହେଉଛି ନା ଚନ୍ଦ୍ର ଉଦୟ ହେଲେ କି ପନ୍ତି ପନ୍ତି ଫୁଟିଥାନ୍ତି, ଠିକ୍ ସେମିତି କୁମୁଦ ମଧ୍ୟ ପନ୍ତି ପନ୍ତି ଫୁଟିଲା ଭଳି ଦେଖାଯାଉଛି ଏଇ ମିଳନର ଦୃଶ୍ୟ। ଏବଂ ଶ୍ରୀକୃଷ୍ଣ କ'ଣ କରୁଛନ୍ତି? ଶ୍ରୀକୃଷ୍ଣ ଚାହିଁ ରହିଛନ୍ତି ଦୂତୀଙ୍କୁ ଆନନ୍ଦ ହୋଇକି। ଭୋ ଦେବ କୃଷ୍ଣ ଆଜ ତୋତେ ଦେଖି ନିସ୍ତରିଲି, ଏ ମୋହର ପାତକ ସମ୍ପଡ଼େ ନାଶ କଲି। କାଳପାଧି ପୁରୁଷ ତୁ ଦେବାଧିଦେବ ରାଜା, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରନ୍ତି ପାଦ ପୂଜା। ହେଲା, ତ ଦୂତିକା କ'ଣ କହୁଛନ୍ତି? ଦୂତିକା କହୁଛନ୍ତି ଯେ ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତିକା ଆନନ୍ଦ ହେଲେ। ତ ଦୂତିକା ତାପରେ କ'ଣ କହୁଛନ୍ତି? ଦୂତିକା କହୁଛନ୍ତି ଭୋ ଦେବ କୃଷ୍ଣ, ତୋତେ ଆଜି ଦେଖି ମୁଁ ନିସ୍ତାରିତ ହେଲି। ଅର୍ଥାତ୍ ନିସ୍ତାର ହେଲି ମାନେ ସମସ୍ତ ପ୍ରକାର ଯେଉଁ ପାପରୁ ଆଜି ନିସ୍ତାରିତ ହେଲି। ବା ନିସ୍ତରିଲ ଅର୍ଥ କ'ଣ କୁହାଯାଇପାରେ? ମାନେ କୁହାଯାଇପାରେ ଯେ ଧନ୍ୟ ହେଲି। ହେଲା, ଧନ୍ୟ ହେଲି। ଏ ମୋହର ପାତକ, ଏ ମୋହର ଯେତିକି ପାପ ଅଛି କ'ଣ ହେଲା ସମ୍ପୂର୍ଣ୍ଣ ହିସାବରେ, ସମ୍ପୂର୍ଣ୍ଣ ମାନେ ସମୂଳ, ମୂଳ ବା ସମ୍ପୂର୍ଣ୍ଣ ହିସାବରେ ଆଜି ନାଶ ହେଇଗଲା ତୋତେ ଦେଖିକି। ଆଉ ତୁ ହେଉଛୁ କାଳବାଦୀ ପୁରୁଷ, କାଳୋପାଧି ଅର୍ଥ କଳ୍ପ କଳ୍ପ ଧରି, ଅର୍ଥାତ୍ ଅପରିବର୍ତ୍ତନୀୟ, ତୁମେ ଯୁଗ ଯୁଗ ଧରିକି ଅଛ, ତେଣୁ ତୁମେ କାଳୋପାଧି ପୁରୁଷ, ଯାହାଙ୍କୁ କି ବ୍ରହ୍ମା, ଇନ୍ଦ୍ର, ଗଙ୍ଗାଧର, ଅର୍ଥାତ୍ ବ୍ରହ୍ମା, ଇନ୍ଦ୍ର ଏବଂ ଶିବ ମଧ୍ୟ ପାଦ ପୂଜା କରିଥାନ୍ତି। ନିରାକାର ପୁରୁଷ ନିର୍ମଳ ଜ୍ୟୋତିର୍ମୟେ ମ୍ଲେଚ୍ଛାଦି ମୁକତି ନିମନ୍ତେ ହୋଇଛେ ଉଦୟ। ହେଲା ତ, ନିରାକାର ପୁରୁଷ, ତୁମର କୌଣସି ପ୍ରକାର ଆକାର ନାହିଁ ଏବଂ ତୁମେ କ'ଣ କରିଛ? ତୁମେ ହେଉଛ ଜ୍ୟୋତିର୍ମୟ ପୁରୁଷ ଏବଂ ତୁମେ ମ୍ଲେଚ୍ଛାଦିମାନଙ୍କ ମୁକତି ନିମନ୍ତେ, ଅର୍ଥାତ୍ ପାପୀମାନଙ୍କ ମୁକତି ନିମନ୍ତେ ଆଜି ଏଇ ଧରାଧାମରେ ଉଦୟ ହେଇଛ। ଏଇଟା ଥିଲା ପିଲାମାନେ ତୁମର କ'ଣ ନା ସରହ ସୁନ୍ଦରୀ ଦୂତୀ, ଯେଉଁଟାକି ତୁମର ୱାନ୍ ସଟ୍ ଭିଡ଼ିଓରେ ମୁଁ ତୁମକୁ ବନେଇ ଦେଇଛି। ଆରାମରେ ତୁମେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ ଏବଂ ତୁମେ ଠିକ୍ ହିସାବରେ ତାହାକୁ ବୁଝିନିଅ। ତୁମକୁ ପିଲାମାନେ କେତେଟା କ୍ୱେଶ୍ଚନ୍ କରୁଛି, ତାହାର ଆନ୍ସର୍ ତୁମେ ଦେବ। ହେଲା, ସରହ ସୁନ୍ଦରୀ ଦୂତୀ କିଏ? ସରହ ସୁନ୍ଦରୀ ଦୂତୀ କିଏ? ଅପସନ୍ ଏ ଦେଖ ପିଲାମାନେ, ଅପସନ୍ କରେ ଅଛି ସଖୀ, ଅପସନ୍ ଖରେ ଅଛି ଦୂତୀ, ଗରେ ଅଛି ଗୋପୀ, ଘରେ ଅଛି ଦାସୀ। ସରହ ସୁନ୍ଦରୀ ଦେହର ବର୍ଣ୍ଣ କିପରି? ଆନ୍ସର୍ କ'ଣ କହିବ? ହେଲା, 1 ନମ୍ବର, ସରହ ସୁନ୍ଦରୀ ଦେହର ରଙ୍ଗ ବର୍ଣ୍ଣ କିପରି? ନା ସରହ ସୁନ୍ଦରୀ ଦେହର ବର୍ଣ୍ଣ କିପରି? ଅପସନ୍ କ ହେଉଛି ଗୋରା, ଖ ହେଉଛି କଳା, ଗ ହେଉଛି ଶ୍ୟାମଳ, ଘ ହେଉଛି ଗହମ। ହେଲା, ତାର ବି ଆନ୍ସର୍ କହିବ। ତାପରେ 3 ନମ୍ବର କ୍ୱେଶ୍ଚନ୍, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ଅପସନ୍ କ ହେଉଛି ନବରସ, ଅପସନ୍ ଖ ହେଉଛି ଷଡ଼ରସ, ଅପସନ୍ ଗ ହେଉଛି ପଞ୍ଚରସ, ଅପସନ୍ ଘ ହେଉଛି ଅଷ୍ଟରସ। ଗୋପନଗରରେ ସରସୁନ୍ଦରୀଙ୍କୁ କ'ଣ ଡାକନ୍ତି? ଏହାର ଆନ୍ସର୍ ମଧ୍ୟ କହିବ। ଅପସନ୍ କ'ଣ କହିବେ ପିଲାମାନେ? କାନରେ ସରସୁନ୍ଦରୀ ଦୂତୀ, ସରସୁନ୍ଦରୀ କି ଆଭୂଷଣ ପିନ୍ଧିଥିଲା? ଆନ୍ସର୍ କହିବ। ସରସୁନ୍ଦରୀ କବରୀ ଭିତରେ କ'ଣ ଥାଏ? ସରସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୁଲିଥାଏ? କ୍ୱେଶ୍ଚନ୍ 7 ନମ୍ବର। ସରସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? 8 number question. 9 number question ଦେଖ, ସରସୁନ୍ଦରୀ ଠଣା କେଉଁଠାରେ ଥିଲା? ଆନ୍ସର୍ ଦେବ ସମସ୍ତର। ସରସୁନ୍ଦରୀ ମତଗଜକୁ କେଉଁଥିରେ ବାନ୍ଧିପାରେ? 10 ନମ୍ବର ମଧ୍ୟ ଆନ୍ସର୍ ଦେବ। କାହାର ଚିତ୍ତ ସେ କୌତୁକରେ ରଞ୍ଜିପାରେ? ଆନ୍ସର୍ ଦେବ। ସରସୁନ୍ଦରୀ ଶରୀର କିପରି ଥିଲା? ରୂପରେ ସରସୁନ୍ଦରୀ କିପରି ଥିଲା? କାହାର ମଧ୍ୟସ୍ଥ ସାଜି ଗୋପପୁରରେ ରହିଥିଲା? ହେଲା, ଗୋପପୁରର ଗୋପାଳିନୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? କୃଷ୍ଣଙ୍କ ପାଦ ପଦ୍ମକୁ କିଏ ଲୟ ରଖିଥାନ୍ତି? କେଉଁ ଭାବରେ ଗୋପନଗର ନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? ସରସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ଏହାର ଆନ୍ସର୍ ମାନେ ତୁମେ ନିଶ୍ଚିତ ହିସାବରେ କମେଣ୍ଟ ବକ୍ସରେ ଜଣାଅ। ହେଲା, ତୁମେ ଭାବୁଥିବ ଯେ ସାର୍ ତ ଡାଇରେକ୍ଟ କ୍ୱେଶ୍ଚନ୍ କହିଦେଲେ, ନମ୍ବର କୌଣସି କହିନାହାନ୍ତି, ତାହେଲେ ଆମେ ଆନ୍ସର୍ କେମିତି କହିବୁ? ତୁମେ ମାନେ ଆନ୍ସର୍ କେମିତି କହିବ? ସିରିଏଲି ଯେମିତି ମୁଁ କ୍ୱେଶ୍ଚନ୍ କହିଛି, ସେମିତି ତୁମେ ଆନ୍ସର୍ କହିବ, ସିରିଏଲି ଲେଖିବ। ହେଲା, ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାଅ। 24x7 ସବୁବେଳେ କମେଣ୍ଟ ବକ୍ସ ତୁମମାନଙ୍କ ପାଇଁ ଓପନ୍ ଅଛି। ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ହିସାବରେ ଜଣାଅ ତୁମେ ନେକ୍ସଟ ଭିଡ଼ିଓ କ'ଣ ଦେଖିବାକୁ ଚାହୁଁଛ।